ତୃତୀୟ ପର୍ଯ୍ୟାୟ ଲକଡାଉନ ଏବେ ସମଗ୍ର ଦେଶରେ ବଳବତ୍ତର ରହିଛି। ବିଭିନ୍ନ ରାଜ୍ୟରେ ଫସିଥିବା ଶ୍ରମିକମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୀର୍ଘ ଦିନ ଧରି ତାଲାବନ୍ଦ ଜାରି ରହିଥିବାରୁ ସେମାନଙ୍କ ପାଖରେ ଥିବା ସଞ୍ଚିତ ଅର୍ଥ ସରିଆସିଲାଣି, ଯେଉଁଥିପାଇଁ ସେମାନେ ଖାଇବା ପିଇବା ନ ପାଇ ବ୍ୟାକୁଳ ହୋଇ ନିଜ ରାଜ୍ୟକୁ ବିଭିନ୍ନ ଉପାୟରେ ଫେରୁଛନ୍ତି। କିଏ ଶହ ଶହ କିଲୋମିଟର ଚାଲି ଚାଲି ଆସୁଛନ୍ତି ତ କିଏ ସାଇକେଲ ଧରି। ଯେତେ ଚାଲିଲେ ବି ବାଟ ସରୁନି। ଏହାରି ଭିତରେ ଫସି ରହିଥିବା ଜଣେ ଶ୍ରମିକ ଗୀତ ମାଧ୍ୟମରେ ଫେରାଇ ନେବାକୁ ସରକାରଙ୍କୁ ନିବେଦନ କରିଛନ୍ତି। ଗୀତ ମାଧ୍ୟମରେ ସେ ତାଙ୍କର ପରିସ୍ଥିତି ସମ୍ପର୍କରେ ସରକାରଙ୍କୁ ଅବଗତ କରାଇବା ପାଇଁ ଚେଷ୍ଟା କରିଛନ୍ତି, ଯାହା ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି।
के कारण घरों में सब छिप जाएंगे, हम तो बस पापी पेट के कारण झेल रहे हैं मार, कुछ तो करो सरकार, हो सूना पड़ा घर द्वार, हम मजदूरों को गांव हमारे भेज दो सरकार, सूना पड़ा घर द्वार हमारा, सूना पड़ा घर द्वार।
ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।